ବିଶ୍ୱରେ କରୋନା ଭୂତାଣୁ ମହାମାରୀରେ ପରିଣତ ହୋଇ ସମ୍ପୂର୍ଣ୍ଣ ଜୀବନ ଜୀବିକା ପ୍ରଭାବିତ ହୋଇଛି, ଯାହାର କୁପ୍ରଭାବରେ ସମଗ୍ର ମାନବ ସମାଜ କରୋନା ଯୁଦ୍ଧରେ ନିଜ ନିଜ କ୍ଷେତ୍ରରେ ଯୋଦ୍ଧା ସାଜି ସଂଗ୍ରାମ କରୁଛନ୍ତି। ଅନେକ ବିକାଶଶୀଳ ରାଷ୍ଟ୍ର ହାର ମାନି କରୋନା ପାଖରେ ନତମସ୍ତକ ହୋଇପଡ଼ିଛନ୍ତି, କିନ୍ତୁ ଭାରତ କରୋନା ବିରୋଧୀ ଲଢ଼େଇରେ ହାର ନ ମାନିବା ସଂଗ୍ରାମ କରୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ସର୍ବବୃହତ୍ ସାମାଜିକ ଓ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା ଆହ୍ୱାନ ନେଇ ସାରା ଭାରତରେ ବିଭିନ୍ନ ସେବା କାର୍ଯ୍ୟ ହାତକୁ ନେଇଛି। ଠିକ୍ ସେହିଭଳି ହିଞ୍ଜିଳିକାଟୁ ଖଣ୍ଡର ସ୍ୱୟଂସେବକ ନିଜ ନିଜ ଅଞ୍ଚଳରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଅନେକ ପ୍ରକାର ସେବା ଯୋଗାଇଛନ୍ତି। ନିଜ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଗ୍ରାମକୁ ସୁରକ୍ଷା, 1000 ମାସ୍କ ବଣ୍ଟନ, ଚାଲି ଆସୁଥିବା ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଯୋଗ ପ୍ରାଣାୟାମ, ପ୍ରତି ଘରେ ଘରେ ସଚେତନ କରିବା ସହ ତୁଳସୀ, ଡାଲଚିନି, ଗୋଲମରିଚ, ଶୁଣ୍ଠିରେ ତିଆରି କାଢ଼ା ସେବନ କରିବା ପାଇଁ ଏହିପରି ଭାବରେ ସେବା ଯୋଗାଇଛନ୍ତି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଡାକ୍ତରମାନଙ୍କ ମାର୍ଗଦର୍ଶନରେ ଆର୍ସେନିକମ୍ ଆଲବମ୍ 30C homeopathy ଔଷଧକୁ ବିତରଣ କରିବା ପରିଲକ୍ଷିତ ହୋଇଛି। ସଂଘର କାର୍ଯ୍ୟକର୍ତ୍ତାମାନଙ୍କ କହିବା ଅନୁସାରେ ମାନବ ଜୀବନରେ ଅନୁଭବ ହେଉଥିବା ଥଣ୍ଡା, କାଶ, କଫ ଆଦିକୁ ଏହି ହୋମିଓପାଥି ଔଷଧ ମୂଳରୁ ସଫା କରିବାରେ ସହାୟକ ହେବ। ସଂଘର ଏଭଳି କାର୍ଯ୍ୟକୁ ସମାଜରେ ସକାରାତ୍ମକ ପ୍ରଭାବ ପଡ଼ିବା ସହ ଉଚ୍ଚ ପ୍ରଶଂସା ମିଳିବା ଦେଖାଯାଇଛି। ହିଞ୍ଜିଳିକାଟୁରୁ କାହ୍ନୁ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।